ପ୍ରୋଜେକ୍ଟ ବନେଇଛି, Actions for Net Zero Carbon for Combating Climate Change। ମାନେ ଏଇ ମୋର ଏମ୍ ହେଉଛି ମୋର ଏଇ ପ୍ରୋଜେକ୍ଟ ଦ୍ୱାରାରୁ କି ମୁଁ କେମିତି ଆମେମାନେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଅଧିକ ମାତ୍ରାରେ ଏବେ ଅଛି ଆଟମୋସ୍ଫିୟରରେ, ଆମେ ତାକୁ କେମିତି କ୍ୟାପଚର୍ କରିକି ଷ୍ଟୋର୍ କରିପାରିବା। ମାନେ ଯେଉଁ ଏକ୍ସେସ୍ ଆମାଉଣ୍ଟ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରେ ଅଛି, ଆମେ ତାକୁ କେମିତି କ୍ୟାପଚର୍ କରିବା। ତ ସେଇ ବିଷୟରେ ମୋ ପ୍ରୋଜେକ୍ଟ ଅଛି।
ଯେହେତୁ ପ୍ରଥମ ବର୍ଷ ଆମେ ଛୋଟ ଆକାରରେ କରିଥିଲୁ, ଏଇଟା ହେଉଛି ଆମର ଦ୍ୱିତୀୟ ବାର୍ଷିକ। ଆମେ ପୂର୍ବ ବର୍ଷ ଆଉ ଏ ବର୍ଷ ଗଣିଲେ ଆମେ 2 ବର୍ଷ ହିସାବରେ ଗଣୁଛୁ। ଗତ ବର୍ଷ ଆମେ ମୁଖ୍ୟତଃ 6 ଦିନର ପ୍ରୋଗ୍ରାମ କରିଥିଲୁ, ଆଉ ଚଳିତ ବର୍ଷ ଏଇଟା ହେଉଛି ଆମର 8 ଦିନର ପ୍ରୋଗ୍ରାମ। 20 ତାରିଖରେ ଆମର ଆରମ୍ଭ ହେଇଛି, ଆଉ ସାଧାରଣତନ୍ତ୍ର ଦିବସରେ ଆମର ଏଇଟା ପ୍ରାଇଜ୍ ସେରିମନି ଆମର ଅଛି। ଆମର AIRF, All India Railway Men's Federation, ଯାହାର କି ଏଇଟା ଶତାବ୍ଦୀ ବର୍ଷ ଆମର ପୁରିବାକୁ ଯାଉଛି ଏ ବର୍ଷ, ଆଉ ଇଷ୍ଟକୋଷ୍ଟ ଶ୍ରମିକ ୟୁନିୟନ, ଆମେ ସାଧାରଣତଃ ଲକ୍ଷ୍ୟ ରଖିଛୁ କି ଖାଲି ରେଳ ଶ୍ରମିକ ନୁହନ୍ତି, ଶ୍ରମିକମାନଙ୍କ ପରିବାର, ସେମାନଙ୍କ ଛୋଟ ଛୁଆ, ପରିବାରର ଯେତିକି ଆମର ନାରୀ ଶକ୍ତି ରହିଲେ, ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଆମର ରେଳ କଲୋନୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ, ତା ସହିତ ସେମାନଙ୍କର ବୌଦ୍ଧିକ ବିକାଶ, ତା ସହିତ ସେମାନଙ୍କର ବିଜ୍ଞାନର ବିକାଶ ପାଇଁ ମଧ୍ୟ ଆମର ଇଏ ବିଜ୍ଞାନ ମେଳା ଆଜି ହୋଇଛି।
ବହୁତ ହି ଖୁସି ଲାଗୁଛି କି ଏତେ ମାନେ କମ୍ ଏଜ୍ରୁ ହିଁ ଏତେ ତାଙ୍କର ଚିନ୍ତା, ମାନେ ତାଙ୍କର ଚିନ୍ତାଧାରା, ସେଇଟା ହିଁ ମାନେ ତା ପ୍ରୋଜେକ୍ଟ ଯାହା ହେଇଥାଉ ନ ହେଇଥାଉ, ସେମାନେ ମାନେ ସୋସାଇଟି ପାଇଁ କିଛି ଗୋଟେ କରି ଦେଖିବାକୁ ଚାହୁଁଛନ୍ତି, ନିଜର ମାଇଣ୍ଡଟା ଆପ୍ଲାଏ କରିଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆଉ ସେମାନଙ୍କ ମଝିରେ ଯେଉଁ କମ୍ପିଟେଟିଭ୍ ସ୍ପିରିଟ୍, ମାନେ ସେମାନେ ଯେଉଁ ପରସ୍ପରଠୁ ଶିଖିକି ମଧ୍ୟ, ନିଜର ଟିଚର୍ସ ମାନଙ୍କଠୁ ଶିଖିକି, ଆଉ ସେଇ ଯେଉଁ କିଲର ଇନଷ୍ଟିଙ୍କ୍ଟ ରହିଛି ଯେ ଆମେ ସବୁଠୁ ଆଗକୁ ଯିବୁ, ସେଇ ଜିନିଷ ଆଖି ଆଗରେ ରଖିକି ସେମାନେ ଯେଉଁ ଆଜି ପ୍ରୋଜେକ୍ଟ ସବୁ ପରିସ୍ଥାପନା କରିଛନ୍ତି ଏଠି, ସେଇଟା ଦେଖି ବହୁତ ଖୁସି ଲାଗୁଛି।